ବୋଲି କିଏ ଜାଣିକି ଧକ୍କା ଦେଇଦବ, ହଲେଇଦବ, ଆଉ ମଣିଷ ଡରିବନି? କଣ କରୁଛୁ ତୁ ମଣିଷ?
ସରି ମାମା, ଜାଣି ଶୁଣିକି ଏମିତି କେହି ବି କରନ୍ତିନି। ବିକୁ ଷ୍ଟେଜଟି କେତେ ଷ୍ଟ୍ରଙ୍ଗ, ସେଇଟା ଟିକେ ଦେଖୁଥିଲି, ଭୁଲରେ ବାଡ଼େଇ ହେଇଗଲି।
ଆରେ କେଦାର ଗୌରୀ, ତମେ କାହିଁକି ଠିଆ ହେଲ ବା? ଉପରକୁ ଆସ। ଇଏ ବିକୁ, କହ ସେ ଦି ଜଣ କୋଉଠି ଛିଡ଼ା ହେବେ?
ଇଏ ଫଟୋଗ୍ରାଫର, ଇଏ ସେମାନେ କୋଉଠି ଠିଆ ହେବେ ଟିକେ ଦେଖି ଫଟୋ ଉଠାଅ। ଇଏ ଅପା, ଆଉ ଠିଆ ହେଲୁ କ'ଣ? ତୁ ଜାଣିନୁ କି ମୋର କେତେ କାମ? ଆ ଯିବା। ଇଏ ଭଲ ଫଟୋ ଟିକେ ଉଠେଇବ। ଅପା, ମୁଁ ଆସେ। ତୁ ଜାଣିନୁ କେତେ ବଡ଼ ବୋଝ ମୋ ମୁଣ୍ଡରେ ତୁମେ ଦେଇ ଦେଇଛ। ମୁଁ ଆସେ ଆସେ।
ମୁଁ କିଛି ଦେଖିପାରୁଛି ଗୌରୀ। କଣ ଦେଖୁଛି ଜାଣିଛୁ? ଗୁଡ଼ାଏ ଆଲୁଅ ଝଲମଲ ହଉଛି, ବହୁତ ସାରା ଲୋକ ଅଛନ୍ତି। ସେମାନଙ୍କ ଭିତରେ ତୁ ଅଛୁ, କେଦାର ଅଛନ୍ତି। କିଛି ଗୋଟେ ଓଜନିଆ ଜିନିଷ ତମ ଉପରେ ପଡ଼ିବାକୁ ଯାଉଛି, ଆଉ ତତେ ଯିଏ ମାରିବାକୁ ଚାହୁଁଛି ସିଏ ଏଇଟା ପ୍ଲାନ୍ କରିଛି ଗୌରୀ।
ଆଗ କେଦାର ଭାଇ ଆଉ ଗୌରୀ ଦିଙ୍କ ସହିତ ମୋ ଫଟୋ ଉଠିବ, ତାପରେ ସେମାନେ ତାଙ୍କ ଫଟୋ ଉଠେଇବେ।
ହଁ, ଠିକ ଅଛି।
ହେଇ, ତୁ କୁଆଡ଼େ ଯାଉଛୁ? ଏଠି ପୁରା ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଉଠୁଛି, ତୁ କଣ ଜାଣିପାରୁନୁ? ଓଲା ତଳକୁ ଓଲା।
ତତେ କିଏ ମାରିବାକୁ ଚେଷ୍ଟା କରୁଛି ଗୌରୀ। ତୁ ଟିକେ ସାବଧାନ ରହ, ସତର୍କ ହେଇଯା, ଦେଖି ଚାହିଁ ପାଦ ଆଗକୁ ବଢା, ସବୁ ଆଡକୁ ନଜର ରଖ ଗୌରୀ। ଗୌରୀ, ସେମାନେ ବହୁତ ଡେଞ୍ଜରସ୍ ଲୋକ।
ଗୌରୀ, ତମେ ଏପାଖକୁ ଆସ, ମୁଁ ସେପାଖକୁ ଯାଉଛି।
ତମେ ଫଟୋ ନିଅ, ଫଟୋ ନିଅ। ଆରେ ରୁହ ରୁହ ରୁହ।
ଆରେ କଣ ହେଲା ବୀଣା? ବୀଣା!
ଆରେ ଇଏ ସତ୍ୟାନାଶ! ଏଇ 2 ସେକେଣ୍ଡ ପାଇଁ ମୁଁ ବାଥରୁମ୍ ଗଲି, ଆଇଲା ବେଳକୁ ଗୋଟେ କାଣ୍ଡ ଘଟେଇ ଦେଇଛ।
ଠିକ ସମୟରେ ଏ ଦି ଜଣ ବାହାରି ଆସିଲେ କେମିତି?